Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବିଷୟର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଆ ପୂର୍ବରୁ ଫ୍ରେଣ୍ଡସ୍, ଆମେ ସେଟ୍ ୱାନ୍ର ଭିଡ଼ିଓ ବନେଇ ଦେଇଛୁ। ସେଇ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଦେଖିନାହାନ୍ତି, ତେବେ ଆପଣ ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ସେ ଲିଙ୍କକୁ କ୍ଲିକ୍ କରି ସେଇ ଚାରୋଟି ଯାକ ଭିଡ଼ିଓ ଦେଖିପାରିବେ। ପ୍ରଥମଟି ହେଉଛି ସାହିତ୍ୟ, ଦ୍ୱିତୀୟଟି ଗଣିତ ମଜା, ତୃତୀୟଟି ଜଣା ଅଜଣା ଓ ଚତୁର୍ଥଟି ମାନସିକ ଦକ୍ଷତା। ଆପଣଙ୍କ ପରୀକ୍ଷା ଟୋଟାଲ୍ ଜଣା ଅଜଣାର 25ଟି ପ୍ରଶ୍ନ ଆସିବ। ଗୋଟିଏ ପ୍ରଶ୍ନ ପାଇଁ ଆପଣଙ୍କୁ ଟୋଟାଲ୍ 1 ମାର୍କ ମିଳିବ ଆଉ ଆପଣଙ୍କ ପାଖରେ ଟୋଟାଲ୍ ସମୟ 30 ମିନିଟ୍ ରହିବ। ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ। ଆଉ ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଆଜିର ଆମର ପ୍ରଥମ ପ୍ରଶ୍ନଟି, ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ଆପଣ ଏ ଚାରୋଟି ଅପସନ୍ରୁ ଫ୍ରେଣ୍ଡସ୍ ମୋତେ ଆନ୍ସର୍ କୁହନ୍ତୁ କ'ଣ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିକ୍ଷକ ଯାହା ପଢ଼ାଉଥିବେ ମନ ଦେଇ ଶୁଣିବୁ। ଆମର 2 ନମ୍ବର ପ୍ରଶ୍ନଟି, ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ, କାରଣ କ'ଣ? ଫ୍ରେଣ୍ଡସ୍, ଏହାର ମଧ୍ୟ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେମାନେ ଯାହା କହନ୍ତି ଆମର ଭଲ ପାଇଁ କହନ୍ତି, ତେଣୁ ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ। ଆମର 3 ନମ୍ବର ପ୍ରଶ୍ନଟି, ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ କେଉଁମାନେ ଥାଆନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସ୍ୱାସ୍ଥ୍ୟକର୍ମୀମାନେ ଥାଆନ୍ତି। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି, ମୂଲ୍ୟ ଅନୁସାରେ କମରୁ ବେଶୀ କ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? କମରୁ ବେଶୀ ଅର୍ଥ ହେଉଛି ଫ୍ରେଣ୍ଡସ୍ ଉର୍ଦ୍ଧ୍ୱ କ୍ରମରେ, ସାନରୁ ବଡ଼ ଆକାରରେ ସଜେଇ ଲେଖିବା। ହେଲେ ଆମେ ପ୍ରଥମେ ଆପଣ ଆନ୍ସର୍ଟି ଶୁଣିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ରାଇଟ୍ ଆନ୍ସର୍। ପ୍ରଥମେ ଆସିବ ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟ କାର୍ଡ଼, ତାପରେ ଅନ୍ତର୍ଦେଶୀୟ ପତ୍ର, ତାପରେ ଆପଣଙ୍କର ଲଫାଫା ଆସିବ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି, କିଏ ଥାନାର କର୍ମଚାରୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପୋଷ୍ଟ ମାଷ୍ଟର ଥାନାର କର୍ମଚାରୀ ନୁହନ୍ତି। ଫ୍ରେଣ୍ଡସ୍, ଆପଣଙ୍କର 6 ନମ୍ବର ପ୍ରଶ୍ନଟି ହେବ, କିଏ ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ option A, bank manager. Bank manager ଆପଣଙ୍କର ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି। ଆପଣଙ୍କର 7 ନମ୍ବର ପ୍ରଶ୍ନଟି, ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବ୍ଲକ ଅଫିସରେ ପଞ୍ଚାୟତ ସମିତି କାମ କରେ। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି, ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସାନ ସାନ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରେ। ଆମ 9 ନମ୍ବର ପ୍ରଶ୍ନଟି, ଜିଲ୍ଲାପାଳ ଜଣେ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସରକାରୀ କର୍ମଚାରୀ। ଫ୍ରେଣ୍ଡସ୍, ଜିଲ୍ଲାପାଳ ସରକାରଙ୍କ ତରଫରୁ ନିଯୁକ୍ତି ପାଇଥାନ୍ତି। ଆମର 10 ନମ୍ବର ପ୍ରଶ୍ନଟି, ରାଜସ୍ୱ ବିଭାଗର ତହସିଲଦାରଙ୍କ ଉପରିସ୍ଥ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିମ୍ନସ୍ଥ ଅଫିସର ନିମ୍ନଲିଖିତ ମଧ୍ୟରୁ କିଏ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ଏ, ଉପଜିଲ୍ଲାପାଳ। ଆମର 11 ନମ୍ବର ପ୍ରଶ୍ନଟି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତନ୍ତ। ଆପଣ ଜାଣିଛନ୍ତି ଦା, କଟୁରୀ, କୋଡ଼ି ଏଗୁଡ଼ିକ ସବୁ ଲୁହାରେ ତିଆରି, କିନ୍ତୁ ତନ୍ତ ଟିକେ ଅଲଗା। ଫ୍ରେଣ୍ଡସ୍, ଆପଣଙ୍କର 12 ନମ୍ବର ପ୍ରଶ୍ନଟି, ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ତୁମ ରାଜ୍ୟ ମାନେ ଆମ ରାଜ୍ୟ ଫ୍ରେଣ୍ଡସ୍ ଓଡ଼ିଶା, ଯାହାକି ଭାରତର ଫ୍ରେଣ୍ଡସ୍ ଆପଣ ମଧ୍ୟ ଜାଣିଛନ୍ତି ଅପସନ୍ ଏ, ପୂର୍ବ ଭାଗରେ ଅଛି। ଆମର 13 ନମ୍ବର ପ୍ରଶ୍ନଟି, ଆଦିମାନବ କାହାଠାରୁ ପାଣିରେ ପହଁରିବା ଶିଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୁମ୍ଭୀର ଠାରୁ ଆଦିମାନବ ପାଣିରେ ପହଁରିବା ଶିଖିଥିଲା। ଆମର 14 ନମ୍ବର ପ୍ରଶ୍ନଟି, ଆଦିମାନବ ଶିକାର କରିବା ପାଇଁ କେଉଁ ଅସ୍ତ୍ର ବ୍ୟବହାର କରୁଥିଲା? ଏହାର ଫ୍ରେଣ୍ଡ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଥରର। ସେତେବେଳେ କିଛି ଲୁହା ସେତେବେଳେ କିଛି ନଥିଲା ନା ଫ୍ରେଣ୍ଡସ୍, ତେଣୁ ସେମାନେ ଶିକାର କରିବା ପାଇଁ ପଥରର ଅସ୍ତ୍ର ବ୍ୟବହାର କରୁଥିଲେ। ଆମର 15 ନମ୍ବର ପ୍ରଶ୍ନଟି, ପରିବାର ଡେସ୍ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଜାଗାର ଅଭାବ ହେବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପରିବାର ଯଦି ବଡ଼ ହେଲେ ଆମର ଖାଇବା, ବସିବା, ଶୋଇବାର ଜାଗାର ଅଭାବ ହେବ। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ହେବ, ନିମ୍ନଲିଖିତ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ ନୁହେଁ? ଫ୍ରେଣ୍ଡସ୍, ଏଠାରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗଧିଆ। ଗଧିଆ ଗୋଟିଏ ତୃଣଭୋଜୀ ପ୍ରାଣୀ ନୁହେଁ। ଆମର 17 ନମ୍ବର ପ୍ରଶ୍ନଟି, ସଜୀବମାନେ ବଞ୍ଚିବା ପାଇଁ କ'ଣ ନିହାତି ଦରକାର କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଖାଦ୍ୟ। 18 ନମ୍ବର ପ୍ରଶ୍ନଟି, କେଉଁ ଗଛର ପ୍ରଧାନ ମୂଳ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବେଲ ଗଛର ପ୍ରଧାନ ମୂଳ ଅଛି। 19 ନମ୍ବର ପ୍ରଶ୍ନଟି, ଆମ ଶରୀରର କେଉଁ ଅଙ୍ଗ ଦେଖିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏଇଟା ସହଜ ପ୍ରଶ୍ନଟି, option C is right answer. ଆମ ଶରୀରର ଆଖି ଅଙ୍ଗଟି ଆମକୁ ଦେଖିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି, ଆମ ଶରୀରର କେଉଁ ଅଙ୍ଗ ଆମକୁ ଶୁଣିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କାନ ଆମକୁ ଶୁଣିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆମର 21 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ବସ୍ତୁ ନୁହେଁ? କେଉଁଟି ଗୋଟିଏ ବସ୍ତୁ ନୁହେଁ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୌଣସିଟି ନୁହେଁ।
23 ନମ୍ବର ପ୍ରଶ୍ନଟି, ଯେତେବେଳେ ଜଳ ଗରମ ହୁଏ ତାହା କେଉଁଥିରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବାଷ୍ପରେ ପରିଣତ ହୁଏ। ଯେତେବେଳେ ଜଳ ଆମର ଗରମ ହୁଏ, ସେତେବେଳେ ସେ ବାଷ୍ପରେ ପରିଣତ ହୁଏ। ଆମର 24 ନମ୍ବର ପ୍ରଶ୍ନଟି, କାହାର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତାରକାମାନଙ୍କର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ। ଆପଣ ଫ୍ରେଣ୍ଡସ୍ ରାତିରେ ତାରକାମାନଙ୍କୁ ଦେଖିଥିବେ, ଯାହାର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ। ଆମର 25 ନମ୍ବର ପ୍ରଶ୍ନଟି, ଦୂରତା କର୍ମରେ ପୃଥିବୀ ସୌରଜଗତର କେଉଁ ଗ୍ରହ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତୃତୀୟ ନମ୍ବର ଗ୍ରହ। ପୃଥିବୀ ହେଉଛି ଫ୍ରେଣ୍ଡସ୍ ଦୂରତା କର୍ମରେ ସୌରଜଗତର ତୃତୀୟ ନମ୍ବର ଗ୍ରହ ଅଟେ। ଆଉ ଫ୍ରେଣ୍ଡସ୍, ପୃଥିବୀ ଗୋଟିଏ ତ ଗ୍ରହ ଆପଣ ଜାଣିଲେ, ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ଫ୍ରେଣ୍ଡସ୍, ଆଗକୁ ଆମର ସେଟ୍ 2ର ଶେଷ ଭିଡ଼ିଓଟି, ଯାହାକି ମାନସିକ ଦକ୍ଷତା ଆସିବ ଫ୍ରେଣ୍ଡସ୍, ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆମେ ସେଟ୍ 1ର ଫ୍ରେଣ୍ଡସ୍ ସବୁ ଭିଡ଼ିଓ ଗୁଡ଼ିକୁ ବନେଇ ଦେଇଛୁ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଫ୍ରେଣ୍ଡସ୍, ଆଗକୁ ଆମର ମାନସିକ ଦକ୍ଷତାର ଭିଡ଼ିଓ ମଧ୍ୟ ଆସିବ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟି ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।